ନୂଆ ଇତିହାସ ରଚିବାକୁ ଯାଉଛି ଇସ୍ରୋ। ୟୁରୋପୀୟ ସ୍ପେସ୍ ଏଜେନ୍ସି ESA ସହଯୋଗରେ ଐତିହାସିକ ଲଞ୍ଚିଂ କରିବାକୁ ଯାଉଛି। ଆଜି ଅପରାହ୍ନ 4ଟା 12ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାର ସତୀଶ ଧୱନ ସେଣ୍ଟର ଲଞ୍ଚ ପ୍ୟାଡ୍ 1ରୁ PSLV XL ରକେଟ୍ରେ ମିଶନ ଉତ୍କ୍ଷେପଣ ହେବ। ଗତକାଲି ଏହି ଉତ୍କ୍ଷେପଣ କରାଯିବାର ଥିଲା, ହେଲେ ପ୍ରୋବା 3 ସ୍ପେସ୍ କ୍ରାଫ୍ଟରେ କିଛି ବ୍ୟତିକ୍ରମ ଦେଖାଦେବାରୁ ଉତ୍କ୍ଷେପଣକୁ ଆଜିକୁ ଘୁଞ୍ଚାଇ ଦିଆଯାଇଥିଲା। ଏ ମିଶନରେ ଇସ୍ରୋ PSLV C-59ର ସାହାଯ୍ୟ ନେଇଛି। C-59 ହେଉଛି ରକେଟ୍ ଲଞ୍ଚର କୋଡ୍। ଏହା PSLV ରକେଟ୍ର 61ତମ ଏବଂ PSLV XLର 26ତମ ଉଡ଼ାଣ ହେବ। ରକେଟ୍ ଉଚ୍ଚତା 145.99 ଫୁଟ। ଲଞ୍ଚ ବେଳେ ଏହାର ଓଜନ 320 ଟନ୍ ରହିବ। ଏହା ଚାରି ସୋପାନଯୁକ୍ତ ରକେଟ୍, ଯାହା ପ୍ରାୟ 26 ମିନିଟ୍ରେ ପ୍ରୋବା 3 ସାଟେଲାଇଟ୍ରୁ 600 ଗୁଣ 60 530 କିଲୋମିଟର ଯୁକ୍ତ ଅଣ୍ଡାକୃତି କକ୍ଷରେ ସ୍ଥାପିତ କରିବ। ପ୍ରୋବା 3 ବିଶ୍ୱର ପ୍ରଥମ ପ୍ରେସିସନ୍ ଫର୍ମେସନ୍ ଫ୍ଲାଇଂ ସାଟେଲାଇଟ୍ ବୋଲି କୁହାଯାଉଛି। ଏହା ପ୍ରଥମ ପ୍ରେସିସନ୍ ଫର୍ମେସନ୍ ଫ୍ଲାଇଂ ସାଟେଲାଇଟ୍, ଅର୍ଥାତ୍ ଏଥିରେ ଗୋଟିଏ ନୁହେଁ, ଦୁଇଟି ସାଟେଲାଇଟ୍ ଲଞ୍ଚ ହେବ। ଏହାର ଓଜନ 550 କିଲୋ ହେବ। ତେବେ ପ୍ରଥମଟି କୋରୋନୋଗ୍ରାଫ ସ୍ପେସ୍ କ୍ରାଫ୍ଟ ଏବଂ ଅନ୍ୟଟି ଅକୁଲ୍ଟର ବୋଲି କୁହାଯାଉଛି। 310 କିଲୋ କୋରୋନାଗ୍ରାଫ ସ୍ପେସ୍ କ୍ରାଫ୍ଟ ସୂର୍ଯ୍ୟ ଆଡ଼କୁ ମୁହଁ କରି ରହିବ। ଏଥିରେ ଥିବା ଉପକରଣ ସୂର୍ଯ୍ୟର ବାହ୍ୟ ଏବଂ ଆଭ୍ୟନ୍ତର କରୋନା ମଧ୍ୟରେ ଦୂରତାକୁ ଅଧ୍ୟୟନ କରିବ। 240 କିଲୋର ଅକୁଲ୍ଟର ସ୍ପେସ୍ କ୍ରାଫ୍ଟ କୋରୋନାଗ୍ରାଫର ପଛରେ ରହିବ। ଏହାର ଉପକରଣ ସୂର୍ଯ୍ୟ କରୋନାରୁ ମିଳୁଥିବା ତଥ୍ୟ ଉପରେ ଅନୁଧ୍ୟାନ କରିପାରିବ।